ଫାଇନାଲି ଆସି ପହଞ୍ଚିଗଲୁ ମାଆଙ୍କ ଉଭାସ୍ଥଳୀ ପାଖରେ। ଦେଖ, ଏଠି କେମିତି ଟେଣ୍ଟ ଫେଣ୍ଟ ଚାଲିଛି କାମ। ଆଉ ଟିକେ ଜୁମ୍ କରି ଦେଖି ଦେଉଛି। ମାନେ ଏଇ ଯେଉଁ ଟେଣ୍ଟ ଗୁଡ଼ା କରାହେଉଛି, ଏଥିରେ କ'ଣ ନା ପ୍ରସାଦ ମାଆଙ୍କର ଦିଆଯିବ। ମାନେ ସବୁ ଅଛନ୍ତି ଲୋକମାନେ, ଯେଉଁମାନେ ମାଆଙ୍କର ମାନେ ସେବାରେ ଲାଗିଛନ୍ତି, MCL ତରଫରୁ ହଉ କି କେଉଁ ପାର୍ଟି ତରଫରୁ ମଧ୍ୟ ହଉ, ହେଲା କି ଏଇଠି ସବୁ ପ୍ରସାଦ ମାଆଙ୍କର ଦେବେ। ଦେଖ, ଏପଟେ ଗୋଟେ ଟେଣ୍ଟ, ଆଉ ଏପଟେ ବି ଦେଖାଉଛି। ଦେଖ, ଏପଟେ ବି ଦେଖ, ବାଉଁଶରେ କେମିତି ଟେଣ୍ଟ ଆଣିଛି। ଆଉ ଏଇଠି ତ ଭୋଗ ଗୁଡ଼ାକ। ଭାଇ, ଆମେ ଘୁଚି ଯାଉଛୁ, ଘୁଚି ଯାଉଛୁ ଭାଇ। ଆଉ ଦେଖ, ଏପଟେ ଭୋଗ ଦୋକାନ ଗୁଡ଼ାକ। ମାନେ ଦେଖ, ପୂଜା ହେଉଛି, କାଲି ପରଦିନ ପୂଜା ଷ୍ଟାର୍ଟ ହେଇଯିବ, କିନ୍ତୁ ଏପଟେ ଭୋଗ ଦୋକାନ ଏବେଠୁ ଷ୍ଟାର୍ଟ ହେଲାଣି। ଆଉ ଲୋକମାନଙ୍କ ଭିଡ଼ ଦେଖ, ଭିଡ଼ ଦେଖ, ମାନେ ମାଆଙ୍କର ଉଭାସ୍ଥଳୀ ପାଖକୁ ଲୋକଙ୍କ ଭିଡ଼ ମଧ୍ୟ ବି ହେଲାଣି। ଆଉ ଯେମିତି କହିଲି କି ଦେଖ, ଗାଡ଼ି ସଂଖ୍ୟା ତ କେତେ, ମାନେ ଏଇ ଯେଉଁ କାର୍ ଗୁଡ଼ାକ ଏବେ ଦେଖାଯାଉଛି, କିନ୍ତୁ ଯେଉଁ ପୂଜା ଯେଉଁଦିନ ଷ୍ଟାର୍ଟ ହେବ, ସେଗୁଡ଼ାକ କିଛି ଏଣ୍ଟ୍ରି ନାହିଁ ଏପଟିକି। ମାନେ ଲୋକମାନଙ୍କ ପ୍ରତି ଲକ୍ଷ ଲକ୍ଷ ଲୋକମାନଙ୍କ ଭିଡ଼ ଉପରେ ଲାଗିବ ଏଠି। ଆଉ ଏବେ ତ ସବୁ ଆସିକି ଯେଉଁମାନଙ୍କର ମାନେ ଦୂରରୁ ଆସିଛନ୍ତି ବି ଦର୍ଶନ କରିଦେଇକି ପଳେଇ ଯାଉଛନ୍ତି। ଆଉ ଏପଟେ ଦେଖ, ଏପଟେ ବି କିଛି ଭୋଗ ଦୋକାନ ଗୋଟେ ଅଛି। ଆଉ ଏମିତି କିଛି ମାନେ ବହୁତ ବଢ଼ିଆ ଲାଗୁଛି କି ମା ଆମର ତାଳଚେରରେ ମା ହିଙ୍ଗୁଳା ଦେବୀଙ୍କର ପୂଜାଟା ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ୟାକୁ ପାକିସ୍ତାନର ରାଣୀ ମଧ୍ୟ କୁହନ୍ତି। ଆଉ ୟାର ଯେଉଁ ଷ୍ଟୋରି ରହିଛି, ବହୁତ ବଢ଼ିଆ ଷ୍ଟୋରି ରହିଛି, ୟାର ୟୁନିକ୍ ଷ୍ଟୋରିଟା ରହିଛି। ୟୁଟ୍ୟୁବରେ ସର୍ଚ୍ଚ କରିକି ବି ଦେଖିପାରିବ, ମା ହିଙ୍ଗୁଳାଙ୍କର ଷ୍ଟୋରି କହିଲେ ସେ ସବୁ ଆସିଯିବ, ଆସିଯିବ ଡିଟେଲ୍ସ ତାର। ଆଉ ଏଇ ଯେଉଁ ମାଆଙ୍କର ହିଙ୍ଗୁଳାଟା ଆଉ ପୁରା ପୁରୀ ଶ୍ରୀମନ୍ଦିର ସହିତ ଟିକେ ଜଡ଼ିତ ଅଛି। ଆଉ ଯେଉଁ କୁହନ୍ତି ନା, ପୁରୀ ଶ୍ରୀମନ୍ଦିରରେ ଯେଉଁ ଆମର ଅନ୍ନ ଯେଉଁ ଇଏ ହୁଏ, ଅଭଡ଼ା ଯେଉଁ ହୁଏ, ସରି, ଅଭଡ଼ା ଯେଉଁ ହୁଏ, ସେଇଟା ମା ହିଙ୍ଗୁଳାଙ୍କ ସହିତ ଜଡ଼ିତ ଅଛି। କାରଣ ମା ହେଉଛନ୍ତି ଅଗ୍ନିରୂପା, ଆଉ ମା ହିଙ୍ଗୁଳା ହେଉଛନ୍ତି ଅଗ୍ନିରୂପା। ସେଇଠି ଅଗ୍ନି ସେ ଜଳିଲେ ସେଠି ହିଁ ପ୍ରଭୁ ଶ୍ରୀମନ୍ଦିରଙ୍କର ପ୍ରସାଦ ହୁଏ। ଆଉ ଏଇଠି ତ 9 ଦିନ କାଳ ଯାତ୍ରା ହେବ। ଆଉ ଦେଖ, ବାଉଁଶ ଗୁଡ଼ାକ କେମିତି ଭିଡ଼, ମାନେ ସେମୁଣ୍ଡରୁ ଏମୁଣ୍ଡ କରି ବାଉଁଶ ଭିଡ଼ା ଗଲାଣି। ଆଉ ଏଇ ଉପରେ ଯେଉଁ ଷ୍ଟ୍ରକ୍ଚରଟା କରାହେଇଛି, ଏଇଠି କ'ଣ ହେବ ନା ଏଇଟା ସଂକୀର୍ତ୍ତନ ହେବ ଏଇଠି, ମାନେ ଭଜନ ସନ୍ଧ୍ୟା ହେବ ଯେଉଁଦିନ ଫାଷ୍ଟ ଦିନ। ଫାଷ୍ଟ ଦିନ କ'ଣ, 9 ଦିନ କାଳ ଏଇଠି ହେବ, ଭଜନ ସନ୍ଧ୍ୟା ବୋଧେ ହେବ। ଏଠି ପରେ ଷ୍ଟିଲ୍ରେ, ମାନେ ଷ୍ଟିଲ୍ ନା କ'ଣ ଲୁହାଟା ବୋଧେ, ନା ଆଙ୍ଗେଲରେ ପୁରା ଷ୍ଟ୍ରକ୍ଚର ଉପରେ କରାହେଇଛି। ଆଉ ଏପଟେ ଭୋଗ ଉପରେ ଲୋକ ନେବା ପାଇଁ ବ୍ୟସ୍ତ ଭାବରେ ଅଛନ୍ତି ଏଇଠି। ଆଉ ଦେଖ ଭାଇ, ବହୁତ ବଢ଼ିଆ। ଦେଖ, ଏପଟେ କୋଇଲା ଖଣ୍ଡ ଦେଖ କେମିତି ଦେଖାଯାଉଛି କୋଇଲାଟା। ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ କେମିତି କୋଇଲା ଗୁଡ଼ାକ ଦେଖାଯାଉଛି। ଏଇଟା ସବୁ ଗଦା ହେଇଛି କ'ଣ, ମାନେ କୋଇଲା ବାହାରି ସାରିଲା ପରେ ଏଇଠି ତାର ସବୁ ଯେଉଁ ମାଟି ଗୁଡ଼ା ସବୁ ଗଦା ହେଉଛି, ମାଟି ଗୁଡ଼ା ଏଇଠି ଗଦା ହେଉଛି କୋଇଲା ଖଣିଟା। ଆଉ କୋଇଲା ଖଣି ଠିକ୍ ପାଖରେ କି ମା ହିଙ୍ଗୁଳା ଉଭା ହେଇଛନ୍ତି ଏ ବର୍ଷ। ଆଉ ଏପଟେ ଦେଖ, ଗାଁ ପିଲା ଜଣେ ବି ଆମର ଭୋଗ ଦୋକାନ ଦେଇଛି। ଯାଇ ହଉ, ଭଗବାନ ମା ହିଙ୍ଗୁଳା ତାଙ୍କୁ ଭଲରେ ରଖୁ। ଆଉ ଚାଲନ୍ତୁ ଭିତରକୁ ଟିକେ, ଯେଉଁ କାମଟା ହେଉଛି, ବାଉଁଶ କାମଟା କେମିତି ହେଉଛି, ସେଇଟା ଦେଖେଇବି ଟିକେ। ଦେଖ, ଏଇଠି ଲୋକମାନେ ପୁରା ଲାଗି ପଡ଼ିଛନ୍ତି ପୁରା ଜୋରସୋରରେ, କାହିଁକିନା ଅଳ୍ପ ଦିନ ରହିଲା ନା, ପୁଣି ସନ୍ଧ୍ୟା ସମୟଟା ଟିକେ ଏବେ, ସେଥିପାଇଁ ପୁଣି ଖରା ବେଶୀ ବି କାଟୁନି, କାହିଁକିନା ଖରା ଯୋଗୁଁ ଲୋକମାନଙ୍କର କାମ ଟିକେ ବି ହେଇପାରୁନି। କାହିଁକିନା ଜାଣିଥିବ, ତାଳଚେର ଏରିଆ ମାନେ ପ୍ରବଳ ଗରମ ଏଠି। ଆଉ କାହିଁ କୋଇଲା ଖଣି ନା, ତାର ଯେଉଁ ଉତ୍ତାପଟା ଏଠି ଅଧିକା ରୁହେ, ତା ସେଲସିୟସଟା ବେଶୀ। ତ ଏଠି ଚପଲ ଫାଷ୍ଟ ରଖିଦେବାକୁ ପଡ଼ିବ, ରଖିଦେଇକି ମାଆଙ୍କ ପାଖକୁ ଯିବାକୁ ପଡ଼ିବ। ସବୁଠି ଦେଖ, ଯେଉଁଠି ଦେଖିବ ଭାଇ, ହାଇ ଭାଇ ହାଇ, ଯେଉଁଠି ଦେଖିବ ସବୁଠି ଭାଇ ଭୋଗ ଦୋକାନ ଭାଇ ଅଛି ହେଲା। ଆଉ ଯିଏ ବି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ମା ହିଙ୍ଗୁଳାଙ୍କର 11 ତାରିଖ ଯାତ୍ରା, ଆସନ୍ତୁ, ଦର୍ଶନ କରନ୍ତୁ। ଗାଡ଼ି ମଟର ମାନେ ଏଠି କାହିଁ ଆଣୁଛନ୍ତି କହିଲେ? ଏଠିକି ଆଣୁଛନ୍ତି ମାନେ ଲୋକାଲ ଲୋକ ବୋଲି ଆଣୁଛନ୍ତି ନା କ'ଣ? ଦେଖ, ସେଇଠି ମା ଯେଉଁ ଅଛି, ସେଇଠି ମା ଉଭା ହେଇଛନ୍ତି, ନିଆଁ ଜଳୁଛି। ଅଗ୍ନିରୂପା ମା ତାଙ୍କୁ କୁହାଯାଏ, ସେ ଅଗ୍ନିରୁ ବାହାରୁଛନ୍ତି, ସେଥିପାଇଁ ଅଗ୍ନିରୂପା କୁହାଯାଏ। ଏଇପଟେ ଦେଖ, ସବୁପଟେ ଭୋଗ ଦୋକାନ। କହିଲା ଏଣ୍ଟ୍ରି, ଫାଷ୍ଟରୁ ଏଣ୍ଟ୍ରି କରି ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଭୋଗ ଦୋକାନ ଦେଖାଯିବ। ଏଇଠି ଆମେ ଯିବା ଟିକେ। ଦେଖ, ଏଠି ବି ଲୋକ କିଣୁଛନ୍ତି। ଫାଷ୍ଟ ଯାଅ, ଚାଲ ଚାଲ, ଭିତରକୁ ଟିକେ ଯିବା। ଛାଡ଼ ଟିକେ ମଉସା, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ। ଲୋକମାନେ ଏପଟେ ଭିତରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ମାନେ ବହୁତ ସାରା ଏଠି ଭକ୍ତମାନଙ୍କର ଭିଡ଼ ହୁଏ ଏଠି। ମାନେ ଦେଖ, ଆଜି କେତେ ଲୋକ ଆସିଛନ୍ତି, ମାନେ ମାଆଙ୍କର ହିଙ୍ଗୁଳା ପୂଜା ଅଛି, ହେଲେ ବି କେତେ ସାରା ଲୋକ ଆସିଛନ୍ତି। ବହୁତ ଖୁସି ଲାଗୁଛି ଏଇ ଜିନିଷଟା ମୋତେ। ଦେଖ, ଜୟ ମା ହିଙ୍ଗୁଳା, ହେ ପ୍ରଭୁ ମା ହିଙ୍ଗୁଳା ଲୋ। ଦେଖ, ଏଇଠି ଯେଉଁ ଜଳୁଛି ନିଆଁଟା, କେମିତି ହୁଏ ନା, ମାଆଙ୍କର ଗୋଟେ ଜନ୍ତାଳ ପୂଜା ଗୋଟେ ହୁଏ। ଜନ୍ତାଳ ପୂଜା ପରେ ତା ଯେଉଁଦିନ ଜନ୍ତାଳ ପୂଜା ହେବ, ସେ ରାତିରେ ମା ଏଠି ଉଭା ହୁଅନ୍ତି। ଆଉ ଏଥର ଜନ୍ତାଳ ପୂଜାଟା 2 ତାରିଖ ନା 1 ତାରିଖ ଦିନ ବା 2 ତାରିଖ ଥିଲା ବୋଧେ। ହଁ, ଏଥର ଜନ୍ତାଳ ପୂଜାଟା 2 ତାରିଖ ଦିନ ଥିଲା। ଆଉ ମା ତାପରେ ଏଠି ଉଭା ହେଇଥିଲେ। ଦେଖ, ଲୋକ ଦେଖ, ମାନେ ପୂଜା ଷ୍ଟାର୍ଟ ହେଇନି, ଦେଖ ଲୋକ କେମିତି ମାନେ ଇଏ ହେଲେଣି। ସନ୍ଧ୍ୟା ସମୟଟା ବହୁତ ଲୋକ ହେବେ। ଆଉ ଯିଏ ବି ମାନେ ପାଖ ଆଖରୁ ଦେଖୁଛନ୍ତି, ଆସ ଭାଇ ଆସ, ଯିଏ ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, ଆସ, ମାଆଙ୍କ ଦର୍ଶନ କର। ଆଉ ଦେଖ, ମାନେ ଲୋକମାନେ ସବୁ ମାନସିକ ରଖିନାହାନ୍ତି, ସବୁ ମାନସିକ ରଖିଛନ୍ତି, ଛିଟଟା ସବୁ ମାନେ ବାଉଁଶରେ ସବୁ ଇଏ କରିଛନ୍ତି। ଦେଖ, କଣ୍ଟେଇଛନ୍ତି କେମିତି ଚୁଡ଼ି ଦେଇକି ମାଆଙ୍କର। ଯିଏ ଯାହା ରଖୁଛି, ମାଆଙ୍କ ଉପରେ ଯାହାର ଭରସା ଅଛି। ଆଉ ପ୍ରଭୁ ମା ହିଙ୍ଗୁଳା ତମ ପାଇଁ ସବୁ କିଛି। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସେମିତି ଥାଉ। ଦେଖ କେମିତି ଜଳୁଛି ଏଠି ଭୋଗ। ଏଇଠି ଗୋଟେ ଜିନିଷ ହେଲା, ଭୋଗ ଯେଉଁ ଅଣାଯାଏ, ନଡ଼ିଆ ଫଡ଼ିଆ ଯାହା ବି ଭୋଗ ଯିଏ ଦିଅନ୍ତି ମାଆକୁ, ସେଇଟା ଏଟା ଅଗ୍ନିରେ ପକେଇ ଦିଆଯାଏ। ହଁ, ଫଟେଇକି ଅଗ୍ନିରେ ପକେଇ ଦିଆଯାଏ। ମାନେ ଦେଖ, ଦିନ ଥିଲା ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ, ଏବେ ସନ୍ଧ୍ୟା ପରେ ହେଇଯାଇଛି। ଆଉ ଏଠି ତ ଏମିତି କିଛି ନାହିଁ, ମାଆଙ୍କ ଦର୍ଶନ ସରିଲା। ଆଉ ଚାଲନ୍ତୁ, ଭାବୁଛି ମନ୍ଦିର ଟିକେ ଯିବା, ସେଇଠି ମାଆଙ୍କର ସନ୍ଧ୍ୟା ଆଳତି ହେବ, ସେଇଟା ସନ୍ଧ୍ୟା ଆଳତିଟା ମୁଁ ଦେଖେଇବି।
ହଁ, ଏଇଟା ହେଉଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ ମେନ୍ ରୋଡ଼ଟା। ଦେଖ କେମିତି ମଝିରେ ଗଛ ଲାଗିଛି, ଦୁଇ ପଟ ମାନେ ମଝିରେ ଲାଇଟ୍ ଲାଗିଛି, ଦୁଇ ପଟ ସାଇଡ଼୍ ରହିଛି। ଆଉ ମନ୍ଦିର ଠାରୁ ମା ଯେଉଁଠି ଉଭା ହେଇଛନ୍ତି, ପାଖାପାଖି 1 କିଲୋମିଟର ଭଳିଆ ପାଖାପାଖି ହେଇଯିବ। 1 କିଲୋମିଟର, ହଁ, 1 କିଲୋମିଟର ହେଇଯିବ ପାଖାପାଖି। କ'ଣ ମୁଁ କହୁଛି, ଦେଖ ମାନେ କେତେ ବଢ଼ିଆ ଦେଖାଯାଉଛି ଏଇ ଜିନିଷଟା ଯେ ମାନେ ପୁରାପୁରି ମସ୍ତ ଲାଗୁଛି ମୋତେ ଏଇ ଜିନିଷଟା। ମାଆଙ୍କର ଏଇ ଜିନିଷଟା ହେଉଛି ମସ୍ତ ଲାଗୁଛି, ମାନେ ପୁରାପୁରି ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ସାଇଡ଼୍ ଦେଖ, ଯେଉଁ ଟେଣ୍ଟ ଫେଣ୍ଟ ଯେଉଁ ଭିଡ଼ା ହେଉଛି, ଏଇଗୁଡ଼ାକ ଯେଉଁଦିନ ମାଆଙ୍କର ପୂଜା ହେବ, ସେଇଦିନ ପୁରାପୁରି ଜୋରସୋରରେ ମାନେ ସବୁ ଜାଗାରେ ଟେଣ୍ଟ ଦେଖିବାକୁ ପଡ଼ିବ। ଦେଖ, ଏପଟେ ବି ଗୋଟେ ଦେଖ ଟେଣ୍ଟ ଭିଡ଼ା ହେଇଛି। ଏପଟେ ଅନ୍ନପ୍ରସାଦ ମଧ୍ୟ ଦିଆଯିବ। ହଁ, ଏଠି ଅନ୍ନପ୍ରସାଦ ଦିଆଯିବ। ସବୁ ଜାଗାରେ, ଯେଉଁ ଜାଗାରେ ଆପଣଙ୍କର ଖାଲି ଜାଗା ଦେଖିବାକୁ ମିଳିବ, ସବୁ ଜାଗାରେ ମାଆଙ୍କର ଟେଣ୍ଟ, ସବୁ ଜାଗାରେ ମାଆଙ୍କର ଟେଣ୍ଟ ରହିଛି। ଆଉ ଲାଇଟ୍ ପୁରାପୁରି ଭରପୁର, କାରଣ ଆଲୋକିତ ପୁରାପୁରି ଦିନ, ଆପଣ ମାନେ ଜାଣିପାରିବେନି କି ରାତି ନା ଦିନ ବୋଲି। ହେଲା, ଜଣାପଡ଼ିବ, କିନ୍ତୁ ଏତେ ଲାଇଟ୍ ଲଗାଯିବ ଯେ ମାନେ ଦିନ ଭଳିଆ ଲାଗିବ ଆପଣଙ୍କୁ ଏଠି। ଆଉ କଡ଼ା ସୁରକ୍ଷା ପାଇଁ ଏଠି ପୋଲିସ ଫୋର୍ସ ମଧ୍ୟ ପୁରା ଏଠି ଆସିବେ କଡ଼ା ସୁରକ୍ଷା ପାଇଁ। ଆଉ ସବୁ ବର୍ଷ ତ ଏଠି ମାଆଙ୍କର ପୁରାପୁରି ସୁରକ୍ଷିତ ଭାବରେ ଚାଲିଛି। ଆଉ ଏ ବର୍ଷ ବି ମାଆଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ସୁରକ୍ଷିତ ଭାବରେ ଚାଲିବ। ଆଉ ଦେଖ, ମାନେ ମନ୍ଦିର ପାଖରେ କେତେ ଗାଡ଼ି ଦେଖ ଭାଇ, ମନ୍ଦିର ପାଖରେ ଦେଖ, ମନ୍ଦିରକୁ ବାସ ଜୟ ମା ହିଙ୍ଗୁଳା। ଦେଖ, ମନ୍ଦିର ପାଖରେ କେତେ ଗାଡ଼ି ଅଛି। ରୁହ, ମୁଁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ିଟା ରଖିଦେଇକି ଭିଡ଼ିଓଟା ଦେଖାଉଛି, ହେଲା। ମାନେ ଦେଖ, ସେଠି ତ ମାଆଙ୍କର ଦେଖେଇଲି କି କେମିତି ମା ଅଗ୍ନିରୂପା ସେଠି ଉଭା ହେଇଛନ୍ତି, ଲୋକ କେତେ ଭିଡ଼ ଅଛନ୍ତି। ଏଠି ଦେଖ, ମାନେ ମାଆଙ୍କର ମନ୍ଦିର ପାଖରେ ଲାଇଟ୍ ଲାଗିଛି। ଆଉ ଏଠି ଆଉ ଗୋଟେ ଜିନିଷ ଦେଖ, କେତେ ସାରା ଗାଡ଼ି ଦେଖ ଛିଡ଼ା ହେଇଛି। ମାନେ ପାଖାପାଖି ମୋତେ ଲାଗୁଛି 100 ପ୍ଲସ୍ ଭଳିଆ ଗାଡ଼ି ଥିବ, କାର୍ ବାଇକ୍ ଫାଇକ୍ ମିଶେଇକି, ଅଧିକା ପଛେ କମ୍ ନାହିଁ। ବହୁତ ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ମାଆଙ୍କର କଲର୍ କାମ ମଧ୍ୟ ହେଇଯାଇଛି ଗେଟ୍ଟା ମୁହଁର। ଆଉ ଭିତରେ ଟିକେ ଅନୁମାନ କରନ୍ତୁ କେତେ ଲାଇଟ୍ ଲାଗିଛି ଭିତରେ ଏଥର। ମୁଁ କହିଥିଲି ନା ପୁରା ଦିନ ଭଳିଆ ଦେଖାଯିବ। ମାନେ ଏଇଟା ତାଳଚେର ଗୋଟେ ଯେଉଁ କୁହନ୍ତି ନା ପୁରା ବଡ଼ ଫେଷ୍ଟିଭାଲ୍ ବୋଲି, ଆମର ଏଇଟା ପୁରା ବହୁତ ବଡ଼ ଫେଷ୍ଟିଭାଲ୍ ଏଇଟା ଗୋଟେ, ମାନେ ବହୁତ ବଡ଼ ସୁନ୍ଦର। ଦେଖ ଭାଇ, ଲାଇଟ୍ ଗୁଡ଼ା ପୁରା ମସ୍ତ ଦେଖାଯାଉଛି ଭାଇ ଏଠି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଲାଇଟ୍ ଗୁଡ଼ାକ। ଚପଲଟା ଟିକେ ରଖିଦେଉ ଫାଷ୍ଟ, ଚପଲ ରଖିଦେଉ ଟିକେ। ଜୟ ମା ହିଙ୍ଗୁଳା। ଭିତରକୁ ଯେତେବେଳେ ଯିବା ମାନେ ଟିକେ ଆମେ ଚପଲ ଫାଷ୍ଟ ସମସ୍ତେ ଖୋଲିକି ଏଠି ଯିବାଟା ବହୁତ ଭଲ, କାହିଁକିନା ଭିତରେ ଚପଲ ଆଗ ନିଆଯାଉଥିଲା, ମାନେ ସେଇ ଯେଉଁଠି କାମ ହେଉଥିଲା ସେଇଠି ଚପଲ ରଖାଯାଉଥିଲା। କିନ୍ତୁ ଏବେ ପୂଜା ପାଇଁ ଟିକେ ଚାଲିଛି, ପରିଷ୍କାର ଚାଲିଛି ନା, ସେଥିପାଇଁ। ଦେଖ, ଏପଟ ସାଇଡ଼୍ ସବୁ ଭୋଗ ଦୋକାନ ହେଲା, ଏପଟ ସାଇଡ଼୍ ସବୁ ଭୋଗ ଦୋକାନ ପରେ ଦେଖିବାକୁ ମିଳିଯିବ। ଲୋକମାନେ ସବୁ ବସିକି କଥା ହେଉଛନ୍ତି ଏବେ। ଏବେ ମାଆଙ୍କର ସନ୍ଧ୍ୟା ଆଳତି ନା, ସେଥିପାଇଁ ସବୁ ଲୋକ ଯାଉଛନ୍ତି ମାଆଙ୍କର ଦର୍ଶନ ପାଇଁ। ସନ୍ଧ୍ୟା ଆଳତି ମାଆଙ୍କର ଏବେ ହେବ। ଚାଲନ୍ତୁ ଭିତରକୁ ଯାଇ ଦେଖାଉଛି। ମାନେ ଦେଖ, ଏଇଟା ହେଉଛି ମାଆଙ୍କ ଭିତରକୁ ଯିବା ପାଇଁ ରାସ୍ତା, ଯେଉଁଠି ଲେଖା ହେଇଛି ମନ୍ଦିରକୁ ଯିବା ପାଇଁ ରାସ୍ତା ହେଲା। ଏଇଟା ଏମିତି ଉପରେ ସିଲିଂ କରିଦିଆହେଇଛି, କାରଣ ମାଆଙ୍କ ମନ୍ଦିର କାମ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହେଇନି, ହେଲା କି, ସେଥିପାଇଁ କପଡ଼ା ଦେଇକି ସିଲିଂ କରିଦିଆଯାଇଛି। ଆଉ ସାଇଡ଼୍ରେ ବାଉଁଶ ବି ଆପଣଙ୍କୁ ଦେଖିବାକୁ ମିଳିଯିବ, ହେଲା। ଆଉ ଏଇ ମଝିରେ ଗୋଟେ ବାରିକେଟ୍ ବି ଲାଗିବ ଗୋଟେ, ଯେତେବେଳେ ମାଆଙ୍କର ଦର୍ଶନ ପାଇଁ ହେବ ମଝିରେ ବାରିକେଟ୍ ବି ଲାଗିବ। ଏଇଟା ଏବେ ଲଗା ହେଇନି, କାହିଁକିନା ଲୋକମାନେ ଆସୁଛନ୍ତି ନା ମାଆଙ୍କର ଆଳତି ଦେଖିବା ପାଇଁ। ଦେଖ, ସେଇ ଭିତରେ ମାଆଙ୍କ ଆଳତି ହେବ। ମାନେ ଏତେ ସାରା ଲୋକ ଭାଇ, ମାନେ ଏମୁଣ୍ଡୁ ସେମୁଣ୍ଡୁ ଅଛନ୍ତି ନା କ'ଣ ଲୋକମାନେ। ଏ ଭାଇରେ ଦେଖ, ମାନେ ସେଠି ମାଆଙ୍କର ଏବେ ବନ୍ଦ ଅଛି କବାଟ, ହେଲା କି। ଆଉ ଟିକେ ପରେ ଆଳତି ଷ୍ଟାର୍ଟ ହେଇଯିବ। ଲୋକମାନେ ଦେଖ, ମାନେ ଯେତେବେଳେ ସରିବ ଆଳତି ତାକୁ ବାହାରକୁ ଆସି ଦେଖେଇବି କେତେ ସାରା ଲୋକ ହେଇଥିବେ। ମୋତେ ଟିକେ ଭିତରକୁ ଟିକେ ଯେମିତି ହେଲେ ଯିବାକୁ ପଡ଼ିବ, ଟିକେ ଆଗକୁ ନ ଗଲେ ମୁଁ ଦେଖେଇ ପାରିବିନି। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ମାଆଙ୍କ ଆଳତି ପାଇଁ। ମାନେ ମା ଅଲରେଡ଼ି ସେଠି ଉଭା ହେଇସାରିଛନ୍ତି, କିନ୍ତୁ ଏଠି ମାଆଙ୍କର ଆଳତି ପ୍ରତ୍ୟେକ ଦିନ ହେବ। ସନ୍ଧ୍ୟାରେ ଢୋଲ ବାଦ୍ୟ ବାଜିବ, ମାଆଙ୍କର ଆଳତି ହେବ। ଚାଲନ୍ତୁ ମୁଁ ବାହାରକୁ ଟିକେ ପଟେ ପଳେଇଯାଏ, ସେଇ ଭିତର ପଟକୁ ଯାଇକି ଦେଖେଇବି ଟିକେ, ଆହୁରି ବଢ଼ିଆ ସେ ଜିନିଷଟା ହେବ। ଚାଲ ସାଇଡ଼୍ ଦିଅ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଭିତରେ ଫଟୋ ଉଠେଇବା ମନା। ହଁ, ଭିତରେ ମାନେ ଭିତରକୁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ହେଲା କି ନାହିଁ। କିନ୍ତୁ ବାହାରେ ତୁମେ ମାଆଙ୍କର ଫଟୋ ନେଇପାରିବ, କିଛି ଅସୁବିଧା ନାହିଁ, ଲୋକମାନଙ୍କୁ ଦେଖେଇ ମଧ୍ୟ ପାରିବ, କିନ୍ତୁ ଭିତରକୁ ଫଟୋ ଆଲାଉ ନାହିଁ। ଗୋଟେ ପ୍ରାଇଭେସି ଗୋଟେ ଜିନିଷ ଅଛି ନା। ଆଉ ଏଇଠି ଦେଖ, ଯିଏ ସବୁ ଭୋଗ ଧରିକି ଆସୁଛନ୍ତି, ଏଇଠି ବି ମାଆଙ୍କ ପାଖରେ ଇଏ ଦେଉଛନ୍ତି, ମାଆଙ୍କ ପାଖରେ ଏଠି ମାନେ ଗଣ୍ଠ ମାନେ କ'ଣ ସେଇଟା କହନ୍ତି, ଭିଡ଼ୁଛନ୍ତି, ସରି। ଆଉ ଏଠି ଘୋଡ଼ା ମଧ୍ୟ, ଯିଏ ମାନସିକ ରଖିଥିଲା ଘୋଡ଼ା ମଧ୍ୟ ଦେଉଛି ଏଠି। ଦେଖ, ଗୋଟେ ଛୋଟ ଛୁଆଟି ଦେଖ କେମିତି ତା ମା ସହିତ ଏଠି ଦୀପ ଜଳାଉଛି। ଦେଖ, ମାନେ ଆମ କୁହନ୍ତି ନା ଓଡ଼ିଆ ସଂସ୍କୃତି, ଆମର ପରମ୍ପରା ଗୋଟେ ଜିନିଷ ଅଛି ବୋଲି, ଏଇ ଜିନିଷଟା କେବଳ ଆମ ଓଡ଼ିଆ ଘରେ ହିଁ ପାଇପାରିବା, ହେଲା କି ନା। ଆଉ ଦେଖ ମାଆଙ୍କର କାରୁକାର୍ଯ୍ୟଟା କେମିତି ହେଇଛି। ମନ୍ଦିରଟା ପାଇଁ ବହୁତ ମାନେ ବହୁତ ଦିନ ହେଲାଣି, କିନ୍ତୁ ମନ୍ଦିର କାରୁକାର୍ଯ୍ୟଟା ସରିପାରୁନି, ହେଲା। କିନ୍ତୁ ମାଆଙ୍କ ଆଶୀର୍ବାଦ ଯେବେ ହେବ, କାରୁକାର୍ଯ୍ୟଟା ସରିଗଲେ ଆହୁରି ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ମନ୍ଦିରଟା ପାଇଁ ଗୋଟେ ଜିନିଷ, ମନ୍ଦିରଟା ପାଇଁ ପରଫେକ୍ଟ କାମ ହୋଇଛି। ଆଉ ମନ୍ଦିରଟାର ଯେଉଁ କାରୁକାର୍ଯ୍ୟଟା, ମାନେ ବାହାର କେଉଁ ଏରିଆରେ କାରୁକାର୍ଯ୍ୟ ପାଇପାରିବନି। ଚାଲନ୍ତୁ ଭିଡ଼ିଓଟା ଆଉ ବେଶୀ ଲମ୍ବା ନ କରିକି ଡାଇରେକ୍ଟ ଏକାଥରକେ ମାଆଙ୍କର ଆଳତି ଦେଖିଦେବା। ମାଆଙ୍କର ଏବେ ଆଳତି ଷ୍ଟାର୍ଟ ହେଇଯିବ, ହେଲା କି, ସେଥିପାଇଁ ପରେ ପ୍ରିପାରେସନ୍ ଜୋରସୋରରେ ଚାଲିଛି। ଜୋରସୋରରେ ବୋଲି କ'ଣ, ଢୋଲ ବାଦ୍ୟ ଉପରେ ରେଡ଼ି ହେଲେଣି। ଆଉ ଲୋକମାନେ ସେପଟ ସାଇଡ଼୍ ତ ଦୀପ ଜଳାଉଛନ୍ତି, ପରେ ସବୁ ୱେଟିଂରେ ଅଛନ୍ତି କି ମାଆଙ୍କର ଯେତେବେଳେ କବାଟ ଖୋଲିବ ସେତେବେଳେ ଆଳତି ଷ୍ଟାର୍ଟ ହେବ। ଆଉ ସମସ୍ତେ ପୁରା ରେଡ଼ି ହେଲେଣି। ଟାଇମ୍ ଆଜି ଟିକେ ଡେରିରେ ଟିକେ ହେବ, କାହିଁକି ନା ସବୁବେଳେ 6:30ରେ ହୁଏ, କିନ୍ତୁ ଆଜି ଟିକେ ଭକ୍ତମାନଙ୍କର ଟିକେ ଲୋକ ଅଧିକା ଯୋଗୁଁ ଦର୍ଶନ ଟିକେ ଲେଟ୍ ହେଲା। ସେଥିପାଇଁ ଗୋଟେ ଜିନିଷ, ମାଆଙ୍କର ଫାଷ୍ଟ ସଜା ଯିବ, ଫାଷ୍ଟ ସଜା ସରିଲା ପରେ ହିଁ ତ ଆଳତିଟା ହେବ ନା। ଫାଷ୍ଟ ମାଆଙ୍କୁ ସଜା ହେଉଛି ଭିତରେ, ଏବେ ଭିତରେ ସରିଲା ପରେ ସାଙ୍ଗେ ସାଙ୍ଗେ ଆଳତି ଷ୍ଟାର୍ଟ ହେଇଯିବ। ଆଳତି ଷ୍ଟାର୍ଟ ହେଲେ ମୁଁ ଡାଇରେକ୍ଟ ଭିଡ଼ିଓ ଦେଖେଇବି।
ଫାଇନାଲି ମାଆଙ୍କର ଆଳତି ସରିଗଲା, ଅଧଘଣ୍ଟା ସମୟ ଲାଗିଲା। ତାପରେ ଏବେ ଲୋକମାନେ ସବୁ ବାହାରକୁ ଚାଲିଲେ। କ'ଣ ପାଇଁ ନା ମାଆଙ୍କର ଏବେ ପ୍ରସାଦ ଦିଆଯିବ, ସେଥିପାଇଁ ଲୋକମାନେ ସବୁ ବାହାରକୁ ଚାଲିଲେ। ଆଉ ସବୁ ସନ୍ଧ୍ୟା ଆଳତି ଯେ ମାନେ ସନ୍ଧ୍ୟାରେ ହେଉଛି, ସେଇ ସନ୍ଧ୍ୟାରେ ମଧ୍ୟ ମାଆଙ୍କ ପ୍ରସାଦ ହେଉଛି। ଆଉ ଲୋକମାନେ ସବୁ ଲାଇନ୍ ଦେଖ, ଏଠୁ ଅଲରେଡ଼ି ଲାଇନ୍ ଲୋକମାନେ କଲେଣି। ସବୁ ଲାଇନ୍ରେ ଛିଡ଼ା ହେଇକି ପ୍ରସାଦ ନେବେ ଏଠୁ ଲୋକମାନେ। ଟିକେ ସାଇଡ଼୍ ଦିଅ ମାଉସୀ, ଟିକେ ସାଇଡ଼୍ ଦିଅ, ସାଇଡ଼୍ ଦିଅ ଟିକେ। ମାନେ ଦେଖ, ଏଠି ଲୋକ ଦେଖ, ମାନେ ଏବେଠୁ କେତେ ଜାମ୍ ହେଲେଣି। ମାନେ ସେଇ ଟାଇମ୍ ପୁରା ହେଭି ଜାମ୍ ହେବେ, ବହୁତ ଜାମ୍ ହେବେ। ଦେଖ, ମନ୍ଦିରର ଏଇ ଷ୍ଟାର୍ଟରୁ ମାଆଙ୍କର ଖେଚେଡ଼ି ଭୋଗ ହେବ ଏଠି। ଦେଖ, ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ବନା ହେଇଛି ମାଆଙ୍କର ଭୋଗ। ଏଠି ଚୌପତିରେ ଦିଆଯିବ ସମସ୍ତଙ୍କୁ। ଆଉ ଦୁଇଟା ଲାଇନ୍ କରାହେଇଛି, ଏପଟେ ଗୋଟେ ଲାଇନ୍, ସେପଟେ ଗୋଟେ ଲାଇନ୍ ହେଲା। ଚାଲନ୍ତୁ, ସେପଟ ଲାଇନ୍ଟା ଦେଖାଉଛି। ଟିକେ ଭାଇ ସାଇଡ଼୍ ଦେବେ, ଟିକେ ଭାଇ, ଟିକେ ସାଇଡ଼୍ ଦିଅ। ହଁ, ଦେଖ, ସେପଟ ଲାଇନ୍, ଏପଟ ଲାଇନ୍ଟା ଦେଖାଉଛି। ଏପଟେ ଲୋକ କେମିତି ଭିଡ଼ ଅଛନ୍ତି, ଭିଡ଼ କେମିତି ଦେଖାଉଛି ଟିକେ ବାସ୍। ହଁ, ଦେଖ, ଦୁଇ ପଟେ ଲାଇନ୍ ଅଛନ୍ତି ପାଖାପାଖି। ମୁଁ ଦେଖ ଆଗକୁ ଯାଇକି ଦେଖାଉଛି କେତେ ଲୋକ ପାଖାପାଖି ହେଇଥିବେ। ଟିକେ ଭାଇ ସାଇଡ଼୍ ଦିଅ ଟିକେ। ଦେଖ କେତେ ଲୋକ, ମାନେ ଦୁଇ ପଟେ ଲାଇନ୍ ଅଛି, ମାନେ ମନ୍ଦିର ଭିତରକୁ ପୁରା ଲାଇନ୍ ଲମ୍ବିଛି ହେଲା କି। ଏପଟେ ବି ପୁରା ମନ୍ଦିର ଭିତରକୁ ପୁରା ଲାଇନ୍ ଲମ୍ବିଛି। ଆଉ ଦେଖ, ସେ ଲୋକ ଆହୁରି ମାନେ ଆସୁଛନ୍ତି। ସେ ଆଳତି ସରେ, ମାନେ ଆଳତି ସରିଲା ପରେ ବି ମାଆଙ୍କୁ ଦର୍ଶନ କରିକି ଲୋକ ଆହୁରି ଆସୁଛନ୍ତି, ଆଡ଼େ ଆସୁଛନ୍ତି। ପୁରା ଏମୁଣ୍ଡରୁ ପୁରା ସେମୁଣ୍ଡକୁ ଲାଇନ୍ ପୁରା ଲାଗିଛି। ଆଉ ମାଆଙ୍କର ଏଇଟା ଗୋଟେ ଜିନିଷ ଯେ ସମସ୍ତେ ଆସିଛନ୍ତି ମାନେ ପ୍ରସାଦ ଖାଇକି ଯିବେ। ସେ ଯେତେ ସମୟ ଲାଗୁ, ଘଣ୍ଟେ ଲାଗୁ କି 2 ଘଣ୍ଟା ଲାଗୁ, କିନ୍ତୁ ଆସିଛନ୍ତି ମାନେ ପ୍ରସାଦ ଖାଇକି ଯିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।